କେତେ ଗରମ ହେଉଛି ନା? ଏଇ ଗରମରୁ ରକ୍ଷା ପାଇବା ପାଇଁ ଆମେ ଖରାଦିନେ କେତେ ପ୍ରକାର କୋଲ୍ଡ ଡ୍ରିଙ୍କସରୁ ମଜା ନେଇଥାଉ। ସେଇଥିପାଇଁ ସ୍ପେଶାଲି ତ ଖରାଦିନେ ଲସି, ସରବତ, ଲେମ୍ବୁ ପାଣି ଏବଂ ପୁଦିନା ପାଣିର ଭେରାଇଟି ଷ୍ଟଲ୍ ଆମେ ଦେଖିବାକୁ ପାଉ। ଏସବୁ ଥଣ୍ଡା ପାନୀୟ ପିଇବା ଦ୍ୱାରା ପେଟ ଶାନ୍ତି ରହିବା ସହ ମନ ମଧ୍ୟ ଶାନ୍ତି ରହିଥାଏ। ତାହେଲେ ଆଉ ଡେରି କାହିଁକି? ଆଜି ଲାଇଫ୍ ଆଣ୍ଡ ଟାଇମ୍ ଓଡ଼ିଶା ଟିମ୍ ଆଜି ଆପଣଙ୍କୁ ନେଇଯିବ ଭୁବନେଶ୍ୱରର କିଛି ସ୍ପେଶାଲ ଲସି ଆଣ୍ଡ ସରବତର ଷ୍ଟଲ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଶହୀଦନଗର ଫେମସ୍ ଲିଙ୍ଗରାଜ ଲସି ଏବଂ ସରବତ ଷ୍ଟଲ୍ରୁ ଆଉ ଜାଣିବା କେମିତି ରହିଛି ଏହାର ପ୍ରାଇସ୍ ଏବଂ ଟେଷ୍ଟ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ମଜା ନେବା ଥଣ୍ଡା ଥଣ୍ଡା ଦହି ଲସିର। ଲସି କହିଲେ ମନକୁ ଆପେ ଆପେ ଆସିଯାଏ ଭୁବନେଶ୍ୱର ଶହୀଦନଗରରେ ଥିବା ଲିଙ୍ଗରାଜ ଲସି ଷ୍ଟଲ୍। କାରଣ ଖରାଦିନ ଆସିବା ମାତ୍ରେ ଏଠି ଲାଗେ ପ୍ରବଳ ଭିଡ଼। ଆଉ ଦୀର୍ଘ ବର୍ଷ ଧରି କେବଳ ଭୁବନେଶ୍ୱରବାସୀଙ୍କ ଚାହିଦା ନୁହେଁ, ଓଡ଼ିଶାକୁ ବୁଲିବାକୁ ଆସୁଥିବା ପ୍ରତିଟି ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି ପ୍ରସିଦ୍ଧ ଲିଙ୍ଗରାଜ ଲସି। ସେମାନେ ଯେମିତି ଆପଣ ଦେଖିପାରୁଥିବେ, ଗୋଟେ ମାଟି ଗ୍ଲାସ୍ରେ ମୋତେ ସର୍ଭ କରିଛନ୍ତି। ଏହାର ପ୍ରାଇସ୍ ରହିଛି 70 ଟଙ୍କା। ତାହେଲେ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। ଲସିର ଟେଷ୍ଟ ବହୁତ ବଢ଼ିଆ ଅଛି। ରାବିଡ଼ି ବେଶୀ ନାହିଁ, ତାର ପ୍ଲେନ୍ ଦହି ଅଛି, ନଡ଼ିଆ, କାଜୁ, କିସମିସ୍, ଚେରି ସବୁ ପଡ଼ିଛି।
ଲସି ବେଟର୍, କାହିଁକିନା କୋଲ୍ଡ ଡ୍ରିଙ୍କସଟା ଦେହ ପାଇଁ ବହୁତ ଖରାପ ପ୍ରଭାବ ପକାଉଛି। ଏବେକାର ଡକ୍ଟରମାନେ ବି ସମସ୍ତେ ମନା କରୁଛନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ ଲସିର ବେନିଫିଟ୍ସ ବେଶୀ ଅଛି ଆମ ବଡ଼ି ପାଇଁ। ସେଥିପାଇଁ ଆମେ ସମସ୍ତେ ଲସିକୁ ହିଁ ଏବେ ପ୍ରିଫର୍ କରୁଛୁ। ପ୍ରାଇସ୍ ଆର 80 ଟଙ୍କା ଅଛି, ଯେଉଁଟାକି ଆଫୋର୍ଡେବଲ୍, ଆଉ ଟେଷ୍ଟଟି ବହୁତ ଭଲ ଅଛି।
ଏହି ଲିଙ୍ଗରାଜ ଲସି ବିଷୟରେ ଆମେ ଯେମିତି ଶୁଣିଥିଲୁ, ସେମିତି ହିଁ ଟେଷ୍ଟ ପାଇଲୁ। ତେଣୁ ଆମେ ଏହାକୁ ରେଟିଂ ଦେବୁ 4 ଷ୍ଟାର ଆଉଟ୍ ଅଫ୍ 5। ଏବେ ଆସନ୍ତୁ ଯିବା ରାଜଧାନୀ ଭୁବନେଶ୍ୱର କଳ୍ପନା ଛକରେ ଥିବା ଫେମସ୍ ମା ମଙ୍ଗଳା ମାଟିହାଣ୍ଡି ଲସି ସେଣ୍ଟରକୁ। ଦୀର୍ଘ ସମୟ ଧରି ମାଟିହାଣ୍ଡିରେ ସ୍ୱାଦିଷ୍ଟ ଲସି ପରସି ଏହି ଲସି ସେଣ୍ଟର ପାଲଟିଛି ସମସ୍ତଙ୍କ ପ୍ରିୟ। ତେବେ ଏଠାରେ ମାତ୍ର 50 ଟଙ୍କାରେ ଲସି ମିଳୁଥିବା ବେଳେ ଦହି, ରାବିଡ଼ି, ନଡ଼ିଆ, କାଜୁ ଓ ଚେରି ସହିତ ଏଠାକାର ବର୍ନଭିଟା ମିଶା ଲସିର ଟେଷ୍ଟ ଟିକେ ହଟକେ। ତେବେ ଆମେ ଏହାକୁ ରେଟିଂ ଦେବୁ 4.5 star out of 5। ଖରାଦିନେ ଘରକୁ ଗେଷ୍ଟ ଆସିଲେ ପ୍ରଥମେ ଲେମ୍ବୁ ସରବତ ଦେଇ ଚର୍ଚ୍ଚା କରିବା ପ୍ରତିଟି ଓଡ଼ିଆ ଘରର ପରମ୍ପରା। ଆଉ ସ୍ପେଶାଲି ଖରାଦିନେ ରୋଡ଼ ସାଇଡ଼୍ରେ ଲେମ୍ବୁ ପାଣି, ପୁଦିନା ପାଣି, ମିଶ୍ରି ସରବତ ଏମିତି ଭେରାଇଟି ସମର ଡ୍ରିଙ୍କସ୍ ଆମେ ଦେଖିବାକୁ ପାଇଥାଉ। ଆଜି ଆମେ ଟ୍ରାଏ କରିବୁ ନାଣ୍ଡି ବଗୁଲି ମିଶା ଲେମ୍ବୁ ସରବତ। ଏଇ ଡ୍ରିଙ୍କ ଯେତିକି ରିଫ୍ରେଶିଂ, ଏହା ହେଲ୍ଥ ବେନିଫିଟ୍ସ ମଧ୍ୟ ସେତେ ଅଧିକ। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଶହୀଦନଗରରେ ଲେମନ୍ ଜୁସ୍ ସେଣ୍ଟରରେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଯିବା ଆଉ ଟିକେ ରିଫ୍ରେଶ୍ ହେବା। ଭୁବନେଶ୍ୱର ଉଦୁଉଦିଆ ଖରାରେ ଲେମ୍ବୁ ସରବତ ପିଇବାର ମଜା ହିଁ ଜବରଦସ୍ତ। ମାତ୍ର 10 ଟଙ୍କାରେ ଥକା ମେଣ୍ଟିବା ସହ ଦେହକୁ ହାଇଡ୍ରେଟ୍ କରେ ଏହି ଲେମ୍ବୁ ସରବତ। ଆହ, କି ଶାନ୍ତି ସତରେ! ଉଦୁଉଦିଆ ଖରାବେଳେ ଆପଣ ରୋଡ଼ ସାଇଡ଼୍ରେ ଯଦି କିଛି ଲାଇଟ୍ ଆଉ ରିଫ୍ରେଶିଂ ଖୋଜୁଛନ୍ତି, ମୁଁ କହିବି ଏଇଟା ଆପଣଙ୍କ ପାଇଁ ବେଷ୍ଟ ଅପସନ୍।
ଏଠି ଆଜ୍ଞା 11 ମସିହାଠୁ ବେପାର କରୁଛି। ବେପାର ଭଲ ହେଉଛି। ଖରାଦିନ ଆଜ୍ଞା ଲୋକ ଭିଡ଼ ହେଉଛି, ମୁଁ ଏକୁଟିଆ ଦେଇପାରୁନି। କିନ୍ତୁ ବର୍ଷା ବର୍ଷି ହେଲେ ଟିକେ କମ୍ ରହିଯାଏ, କିନ୍ତୁ ସବୁଦିନ ଆଜ୍ଞା ଭଲ ବେପାର। ମୋର ଅତି ବେଶୀରେ 3000ରୁ 4000 ଭିତରେ ବେପାର ହୁଏ। ଲୋକ ଦୁଇଥର ତିନିଥର ଲେଖା ଆସିକି ବୁଲି ମାନେ ଆସିକି ସବୁ କାରରେ ବୋତଲ ଆଣିକି ନେଇଯାଆନ୍ତି। ବଢ଼ିଆ ବେପାର ହେଉଛି ଆଜ୍ଞା। ଆଉ କଷ୍ଟମରକୁ ପଚାରିଲେ ବି ଆପଣ କହିବେ ସବୁ ଭଲ ହେଉଛି। ଲେମ୍ବୁ, ମିଶ୍ରି, ଜଲଜିରା, ଆଉ ଗୋଟେ ଅଛି ଆପଣଙ୍କର ପୋଦିନା, ଆମ୍ବ ଅଦା ଟିକେ, କଞ୍ଚା ଲଙ୍କା ଟିକେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରାହେଉଛି।
ଆଉ ଗୋଟେ ଅଛି ପେଟ ଥଣ୍ଡା ପାଇଁ ନାଣ୍ଡି ବଗୁଲି, ସେଇଟା ଟିକେ ମିକ୍ସ କରାହେଉଛି। ଏମିତି ଆଜ୍ଞା ସବୁ ଚାଲିଛି। ଆଉ ଗୋଟେ ଦୁଇଟା ଗ୍ଲାସ୍ ଅଛି ମୋର। ଗୋଟେ ସେ ଯାହା ଆପଣଙ୍କର ଆସିବ 300 ଗ୍ରାମ, ସେଇଟା ଅଛି 10 ଟଙ୍କା। ଆଉ ଗୋଟେ ଅଛି 600 ଗ୍ରାମ, ସେଇଟା ଅଛି 20 ଟଙ୍କା। ଏ 20 ଟଙ୍କା ଆଜ୍ଞା ଏପଟେ ବେଶୀ ଚାଲିଛି, କଷ୍ଟମର ସମସ୍ତେ ଖୁସିରେ ପିଉଛନ୍ତି।
ମୁଁ ଡେଲି ସକାଳେ ଆସି ଗୋଟେ ଗ୍ଲାସ୍ ପିଏ। ମର୍ଣ୍ଣିଂ ୱାକ୍ କରିକି ଆସିକି ବେଳ ପାଇଲେ ବି ଦିନକୁ 2 ଗ୍ଲାସ୍, 3 ଗ୍ଲାସ୍ ମୁଁ ପିଏ, କାହିଁକିନା ଆ ଦେହରେ ନାଣ୍ଡି ବଗୁଲି ଯେହେତୁ ଜଞ୍ଜିରା ପଡ଼ୁଛି, ଲେମ୍ବୁ ବି ରହୁଛି, ପେଟ ଥଣ୍ଡା ରହିବ, ବଡ଼ିରେ ଗ୍ୟାସ୍ ଫ୍ୟାସ୍ ଯେଉଁ ହେଉଛି ସିଏ ବି କଟିଯାଉଛି। ଆଉ ସେଥିପାଇଁ ମୁଁ ସବୁବେଳେ 2 ଗ୍ଲାସ୍ କମ୍ପଲସରି, ବେଳେବେଳେ 3 ଗ୍ଲାସ୍ ବି ଦିନେ ଦିନେ ମୁଁ ପିଇଦିଏ ଏଠି ଆସି।
ତେବେ ଶହୀଦନଗର ରୋଡ଼ରେ ଥିବା କମଳା ଭାଇଙ୍କ ଲେମ୍ବୁ ସରବତ ଷ୍ଟଲରେ ଆମ ଏକ୍ସପିରିଏନ୍ସ ଥିଲା ବହୁତ ହି ବଢ଼ିଆ। ସେଥିପାଇଁ ଆମେ ଏହାକୁ ଦେବୁ 5 ଷ୍ଟାର ଆଉଟ୍ ଅଫ୍ 5। ଆମେ ଆସି ପହଞ୍ଚି ଯାଇଛୁ ଖାରବେଳ ନଗର ରାଣୀ ଜୁସ୍ ସେଣ୍ଟରରେ। ତାହେଲେ ଚାଲନ୍ତୁ, ଏଠାକାର ଫେମସ୍ ଓରିଓ ସେକ୍ ଟ୍ରାଏ କରିବା ଆଉ ଦେଖିବା କେମିତି ଅଛି ଏହାର ଟେଷ୍ଟ ଆଉ ପ୍ରାଇସ୍। ତ ଏବେ ଆସିଯାଇଛି ଆମ ପାଖରେ ଏଇ ଥଣ୍ଡା ଥଣ୍ଡା ଓରିଓ ସେକ୍। ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା? ଗାର୍ନିସିଂ ବି ବହୁତ ସୁନ୍ଦର ହେଇଛି। ତ ମୁଁ ତ ଆଉ ରହିପାରୁନି ଜମାରୁ। ଚାଲନ୍ତୁ, ଜଲ୍ଦି ଟ୍ରାଏ କରିବା। ମନ ଖୁସି ହେଇଗଲା ପୁରା। ଟେଷ୍ଟ ଆର ବହୁତ ହି ବଢ଼ିଆ ଅଛି। ସମରରେ ମୁଁ କହିବି ଏଇଟା ଗୋଟେ ବେଷ୍ଟ ଅପସନ୍। ସ୍ପେଶାଲି ମୁଁ କହିବି, ଆପଣ ଯଦି କିଛି ଖାଇନଥିବେ, ଆପଣଙ୍କ ପେଟ ଖାଲି ଥିବ, ଏଇଥିରୁ ଗୋଟେ ଗ୍ଲାସ୍ ପିଇଲେ ଆପଣଙ୍କ ପେଟ ଫୁଲ୍ ହେଇଯିବ। ଏତେ ବଢ଼ିଆ ଅଛି ଟେଷ୍ଟ। ଆଉ ଏଇଥିରେ ଆପଣ ଦେଖୁଥିବେ ଯେମିତିକି ଓରିଓ ଅଛି, ତା ସଙ୍ଗେ ଆଇସ୍କ୍ରିମ୍, ଚକୋ ଚିପ୍ସ ଆଉ ଚକୋଲେଟ୍ ସିରପ୍ ବି ପଡ଼ିଛି। ତ ଏଇ ଯେଉଁ କମ୍ବିନେସନ୍ଟା, ଆର ଫ୍ଲେଭର୍ ଲାଜବାବ ସତରେ। ତ ପ୍ରାଇସ୍ ଆର ରହିଛି 60 ରୁପିଜ୍। ତ I think ଏଇ ସାଇଜ୍ର ଗ୍ଲାସ୍ ପାଇଁ ଏଇଟା ବହୁତ ଆଫୋର୍ଡେବଲ୍। ତ ଆପଣ ସମରରେ ୟାକୁ ନିହାତି ଟ୍ରାଏ କରନ୍ତୁ ଆଉ ମଜା ନିଅନ୍ତୁ। ଓରିଓ ସେକ୍ର ଟେଷ୍ଟ ତ ଥିଲା ମସ୍ତ, କିନ୍ତୁ ଜୁସ୍ ସେଣ୍ଟରରେ ଥିବା ଭାଇଙ୍କ ବିହେଭିଅର ଥିଲା ଟିକେ ତେଢ଼ା। ଦୋକାନୀଙ୍କ ପାଇଁ ଗ୍ରାହକ ହିଁ ଈଶ୍ୱର ହୋଇଥିବା ବେଳେ ଉତ୍ତମ ବ୍ୟବହାର ହିଁ ସବୁକିଛି ବୋଲି ଧରାଯାଏ। ତେଣୁ ଏଠାରେ ଆମ ହୋଲ୍ ଏକ୍ସପିରିଏନ୍ସ ପାଇଁ ଆମେ ଏହାକୁ ଦେବୁ 2 ଷ୍ଟାର। ଖରାଦିନେ ଦହି ଲସି ଆଉ ରାବିଡ଼ି ଲସି ତ ନିହାତି ଟ୍ରାଏ କରିଥିବେ, ହେଲେ କେଶର ଲସି କେବେ ଟ୍ରାଏ କରିଛନ୍ତି? କରିନାହାନ୍ତି ନା? ଆଜି ଆମେ ଆସି ପହଞ୍ଚି ଯାଇଛୁ ମେଫେୟାର ପାଖରେ ଥିବା ନ୍ୟାଚୁରାଲ ଲସି ସେଣ୍ଟରରେ। ତାହେଲେ ଚାଲନ୍ତୁ ଟ୍ରାଏ କରିବା ତାଙ୍କର କେଶର ଲସି, ଦେଖିବା କେମିତି ରହିଛି ତାର ପ୍ରାଇସ୍ ଆଉ ଟେଷ୍ଟ। ଡାଇବେଟିସ୍ ରୋଗୀ ଏବଂ ଥଣ୍ଡା ପାନୀୟ ପିଇବାକୁ ପସନ୍ଦ କରୁନଥିବା ଲୋକଙ୍କୁ ଧ୍ୟାନରେ ରଖି ଖୋଲିଛି ଏହି ନ୍ୟାଚୁରାଲ ଲସି ସେଣ୍ଟର। 50 ଟଙ୍କାରୁ ଆରମ୍ଭ କରି 90 ଟଙ୍କା ପର୍ଯ୍ୟନ୍ତ ଏଠି ଭିନ୍ନ ଭିନ୍ନ ଜୁସ୍ ଏବଂ ଲସି ମିଳେ। ଏହା ସହିତ ଏଠାରେ ବିନା ବରଫ ଏବଂ ସୁଗାର ଫ୍ରି ଲସି ମଧ୍ୟ ମିଳେ। ତେବେ ଏହାର ଫେମସ୍ କେଶର ଲସି କିପରି ଲାଗୁଛି ଜାଣିବା ପାଇଁ ଆମେ ଏକ କେଶର ଲସି ଅର୍ଡ଼ର କରିଥିଲୁ। ତ ଏବେ ମୁଁ ଟ୍ରାଏ କରିବି ଥଣ୍ଡା ଥଣ୍ଡା କେଶର ଲସି। ୟାର କଲର୍ ଦେଖିବାକୁ ଯେତେ ସୁନ୍ଦର, ଗାର୍ନିସିଂ ବି ସେତେ ବଢ଼ିଆ ହେଇଛି। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଟ୍ରାଏ କରିବା। ଦହି ଲସି ଆଉ ରାବିଡ଼ି ଲସି ତ ମୁଁ ଟ୍ରାଏ କରିଥିଲି, ବଟ୍ କେଶର ଲସି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଟେଷ୍ଟ ଭଲ ଅଛି। ଆପଣ ଦେଖୁଥିବେ ଏମିତିକି ନଡ଼ିଆ ଅଛି, କାଜୁ, ଚେରି ବି ଅଛି, କିସମିସ୍। ତ ଫ୍ଲେଭର୍ ଭଲ ଅଛି, ଭଲ ଫ୍ଲେଭର୍ ଆସୁଛି। ଯେଉଁମାନେ ଲସି ଲଭର୍, ସେମାନଙ୍କୁ ମୁଁ କହିବି ଦହି ଆଉ ରାବିଡ଼ି ଲସି ଛଡ଼ା କେଶର ଲସି କି ମଧ୍ୟ ନିହାତି ଟ୍ରାଏ କରନ୍ତୁ ସମରରେ। ଆଉ ଆର ପ୍ରାଇସ୍ ରହିଛି 70 ରୁପିଜ୍। I think ଯେତିକି କ୍ୱାଣ୍ଟିଟି ସେମାନେ ଦେଉଛନ୍ତି, ସେଇ ହିସାବରେ ବହୁତ ଆଫୋର୍ଡେବଲ୍ ଅଛି। ଏହାର ଟେଷ୍ଟ ଥିଲା ଠିକ୍ଠାକ୍ ଆଉ ଆମେ ଏହାକୁ ଦେବୁ 4 ଷ୍ଟାର ଆଉଟ୍ ଅଫ୍ 5। ଖରାଦିନେ ଆପଣଙ୍କୁ ଯଦି ଲସି ପିଇବାକୁ ଏତେ ଇଚ୍ଛା ନାହିଁ, ତାହେଲେ ଆପଣଙ୍କ ପାଇଁ ଆହୁରି ବହୁତ ସାରା ରିଫ୍ରେଶିଂ ଡ୍ରିଙ୍କସ୍ ଅଛି, ଯେମିତିକି କୋଲ୍ଡ କଫି, ଲାଇମ୍ ସୋଡ଼ା, ନିମ୍ବୁ ପାନି।
ଆଉ ଆମର ଜଲଜିରା ଡ୍ରିଙ୍କ। ସେଇଥିପାଇଁ ତ ଆମେ ଭେରାଇଟି ଡ୍ରିଙ୍କ ସବୁ ଟ୍ରାଏ କରିବାକୁ ଏବେ ଆସିକି ପହଞ୍ଚିଛୁ ଶହୀଦନଗରରେ ଚାଏ ବାର୍ରେ। ତାହେଲେ ଚାଲନ୍ତୁ ଦେଖିବା କେମିତି ଅଛି କୋଲ୍ଡ କଫିର ଟେଷ୍ଟ ଆଉ ପ୍ରାଇସ୍।
ନା ତାର ମୋ ଚାଏ ବାର୍। ଏଠି ଯେ କେବଳ ଚା ମିଳେ ତା ନୁହେଁ, ଚା ସହିତ ଏଠି ମିଳେ ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ଆଇଟମ୍।
ଆପଣମାନେ ଦେଖିପାରୁଥିବେ, ଏଇଠି ଡ୍ରିଙ୍କସ୍ ଆଇଟମ୍ରେ ଯେମିତି ଅଛି ନିମ୍ବୁ ପାନି ଆଉ ଫ୍ରେଶ୍ ଲାଇମ୍ ସୋଡ଼ା, ଏଇସବୁ ବହୁତ ଫେମସ୍ ଅଛି, ମାନେ ୟାଙ୍କର ସ୍ପେଶାଲିଟି ଏଇଥିରେ ଅଛି, ତ ଆପଣ ଟ୍ରାଏ କରିପାରିବେ। ମିଲ୍କ ସେକ୍ରେ ଦେଖିପାରୁଥିବେ ଓରିଓ ସେକ୍ ଆଉ କିଟକ୍ୟାଟ୍ ସେକ୍ ଅଛି, କୋଲ୍ଡ କଫି, ତ ଏଇସବୁ ବି ଆପଣ ଟ୍ରାଏ କରିପାରିବେ। ଏବେ ମକଟେଲ୍ ସେକ୍ସନରେ ଯେମିତିକି ଭର୍ଜିନ୍ ମୋଜିତୋ ଆଉ ବ୍ଲୁ ଲାଗୁନ୍ ବି, ତ ଆପଣ ଆକୁ ନିହାତି ଟ୍ରାଏ କରିପାରିବେ, କାଫି ଭଲ ଟେଷ୍ଟ ଥାଏ। ତ ନେକ୍ସଟ ଅଛି ଆଇସ୍ ଟି। ଆଇସ୍ ଟିରେ ଆପଣ ଲେମନ୍ ଆଇସ୍ ଟି ଆଉ ମିଣ୍ଟ ଲେମନ୍ ଆଇସ୍ ଟି ବି ଟ୍ରାଏ କରିପାରିବେ। ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଅଛି।
ସବୁଠି ଲସି, ଜୁସ୍ ଟ୍ରାଏ କରି ବୋର୍ ହେବା ପରେ ଟିକେ ଡିଫରେଣ୍ଟ ପିଇବାକୁ ମନ ହେଲା। ତେଣୁ ଆମେ ଅର୍ଡ଼ର କରିଥିଲୁ ଆଜିକାଲିର ୟଙ୍ଗ ଜେନେରେସନ୍ ପସନ୍ଦ କରୁଥିବା କୋଲ୍ଡ କଫି।
ବାह, ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଏଇ କୋଲ୍ଡ କଫି ପିଇକି ମୋତେ ଘରର କୋଲ୍ଡ କଫି କଥା ମନେ ପଡ଼ୁଛି। ଘରେ ଯେମିତି ଆମେ ହାଲକା କୋଲ୍ଡ କଫି ବନଉ, ବେଶୀ ହେଭି ନଥାଏ, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଥାଏ। ଆଉ ସବୁଠୁ ବଡ଼ କଥା, ପ୍ରାଇସ୍ ଆର ବହୁତ ଆଫୋର୍ଡେବଲ୍ ଅଛି। ଓନ୍ଲି 60 ରୁପିଜ୍ରେ ଆପଣ ଏଇ ଟେଷ୍ଟି କୋଲ୍ଡ କଫି ପାଇପାରିବେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଚାଏ ବାର୍ ଆଉ ଏଇ ଟେଷ୍ଟି ଟେଷ୍ଟି କୋଲ୍ଡ କଫିର ମଜା ନିଅନ୍ତୁ।
ଏଠି ଟେଷ୍ଟ ତ ଥିଲା ମାଇଣ୍ଡ ବ୍ଲୋଇଂ, କିନ୍ତୁ ହଁ, ଏହାର ରେଟିଂ ଆମେ ଦେବୁନି। ଏଥର ଆପଣଙ୍କ ପାଳି। ଆପଣ ଆସନ୍ତୁ, ଏହାର ଟେଷ୍ଟ ନିଅନ୍ତୁ ଏବଂ ନିଜେ ହିଁ ରେଟିଂ ଦିଅନ୍ତୁ। ଏ ତ ଥିଲା ଆମ କ୍ୟାପିଟାଲ ସିଟି ଭୁବନେଶ୍ୱରର କିଛି ଫେମସ୍ ସମର ଡ୍ରିଙ୍କ ସେଣ୍ଟର। ଯଦି ଆପଣ ବି ଆପଣଙ୍କ ନିଜ ନିଜ ସହରରେ କିଛି ଏମିତି ଜୁସ୍ ଷ୍ଟଲ୍ କିମ୍ବା ଲସି ସେଣ୍ଟର ବିଷୟରେ ଜାଣିଛନ୍ତି, ତେବେ ସେଠାକାର ଟେଷ୍ଟକୁ ନେଇ ଆପଣଙ୍କ ଏକ୍ସପିରିଏନ୍ସ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Life and Time Odisha, showcasing the best of Odisha.